ଦେଶର କରୋନା ସ୍ଥିତି ନେଇ ମୋଦି ନବୀନ ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି କରୋନା। ଅକ୍ସିଜେନ ଯୋଗାଣ ସହିତ ଓଡ଼ିଶା ସବୁ ପ୍ରକାର ସାହାଯ୍ୟ କରିବାକୁ ନବୀନଙ୍କ ପ୍ରତିଶ୍ରୁତି। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ମେ 13 ବଦଳରେ 16ରେ ହେବ ଭୋଟ, 19ରେ ଗଣତି। ଇଦ୍ ପାଇଁ ବଦଳିଲା ମତଦାନ ତାରିଖ। ଏଥର 72 ଘଣ୍ଟା ଆଗରୁ ସରିବ ପ୍ରଚାର। ରମାଦେବୀ ୟୁନିଭର୍ସିଟି ଛାତ୍ରୀ ଝରାଫୁଲ ହତ୍ୟାର ପର୍ଦ୍ଦାଫାଶ। ଧାର ଟଙ୍କା ମାଗିବାରୁ ହତ୍ୟା କରାଯାଇଥିବା ଯାଜପୁର ଏସ୍ପିଙ୍କ ସୂଚନା। 30,000 ଧାର ନେଇଥିବା ଅଭିଯୁକ୍ତ ରାକେଶ ସ୍ୱାଇଁ ଟଙ୍କା ମାଗିବାରୁ ଯୋଜନାବଦ୍ଧ ଭାବରେ ମର୍ଡର। 18 ବର୍ଷୀୟଙ୍କୁ କରୋନା ଟିକା ପ୍ରଦାନ ନେଇ ଏପ୍ରିଲ 28ରୁ ଆରମ୍ଭ ହେବ ପଞ୍ଜୀକରଣ। ମେ 1 ତାରିଖରୁ ମିଳିବ ଆପଏଣ୍ଟମେଣ୍ଟ। ସେପଟେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟରେ ପ୍ରସ୍ତୁତି। ଆସିବ ନୂଆ ଏସ୍ଓପି, ଅଧିକ ସେସନ ସାଇଟ୍ର ଯୋଜନା। ରାଜଧାନୀ ଉପକଣ୍ଠ ଅଞ୍ଚଳର ରାଜରାସ୍ତାରେ ଭାଲୁ ଛୁଆ। ଗଙ୍ଗପଡ଼ା ଟୋଲ ଗେଟ୍ ନିକଟ କାଜୁ ଜଙ୍ଗଲରୁ ଉଦ୍ଧାର ପରେ ରଖାଯାଇଛି ହଳଦିଆ ରେଞ୍ଜ ଅଫିସରେ। କେଉଁଠୁ ଆସିଲେ ଭାଲୁ ଛୁଆ, ତାକୁ ନେଇ ତଦନ୍ତ ଜାରି। ଢେଙ୍କାନାଳ କପିଳାସ ଅଭୟାରଣ୍ୟର 14 ନମ୍ବର କମ୍ପାର୍ଟମେଣ୍ଟରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। ହାତୀଟିର ମୃତ୍ୟୁ 4 ଦିନ ତଳୁ ହୋଇଥିବା ବନ ବିଭାଗର ସୂଚନା। ହାତୀ ପଲଙ୍କ ମଧ୍ୟରେ ଲଢ଼େଇରୁ ମୃତ୍ୟୁ ସନ୍ଦେହ କହିଲେ ଡିଏଫ୍ଓ। କଟକ ଜିଲ୍ଲା ଟାଙ୍ଗୀ କୁସୁନପୁର ନୂଆ ସାହିରେ ସରକାରୀ ଅବ୍ୟବସ୍ଥାର ଚିତ୍ର। ଗୋଟିଏ ନଳକୂଅ ଉପରେ ନିର୍ଭରଶୀଳ ପୁରା ଗାଁ। ଟାଙ୍କି ବସି ନଥିବାରୁ କାମରେ ଆସୁନି ପାଇଖାନା। ସରକାରଙ୍କର ଏତେ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠାଇଲେ ଲୋକେ। ଏବଂ ନଦୀ ପାଇଁ ରୋଷେଇ ବନ୍ଦ। ଶୁକପାଇକା ନଦୀ ଶୁଖିଯିବା ଯୋଗୁଁ କଟକ ସଦର ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳର 425 ଗାଁର 10 ଲକ୍ଷ ଲୋକ ପ୍ରଭାବିତ। ନଦୀର ପୁନରୁଦ୍ଧାର ଦାବିରେ 12 ଘଣ୍ଟା ପାଇଁ ଶୁକପାଇକା ଅବବାହିକା ବାସିନ୍ଦାଙ୍କ ଚୁଲା ବନ୍ଦ ଆନ୍ଦୋଳନ।